ଚାଲିଛି ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଭ୍ୟୁ ପଏଣ୍ଟ ସହିତ ଉଦ୍ଘାଟନ କରିବେ ବ୍ୟାଖ୍ୟାନ ହଲ୍, ପ୍ରସାଦ ସେବନ ଗୃହ, ପ୍ରଶାସନିକ କୋଠା। ଭୁବନେଶ୍ୱର ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ। ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ସେପଟେ କଟକ କୃଷକ ବଜାରରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ମିଳିଲା ସୁଇସାଇଡ୍ ନୋଟ୍। ନବରଙ୍ଗପୁର ସିନ୍ଧିଗୁଡ଼ାଠାରେ ଗାଡ଼ି ଧକ୍କାରେ ତୃତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗତକାଲି ସନ୍ଧ୍ୟାରୁ ଚାଲିଛି ରାସ୍ତାରୋକ। ଆଜି ବସିବ ରାଜ୍ୟ କ୍ୟାବିନେଟ। ଅପରାହ୍ନ ୫:୩୦ଟାରେ ବସିବ କ୍ୟାବିନେଟ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଆଯାଇପାରେ ନିଷ୍ପତ୍ତି। ଆସାମରେ ଜଳ ପ୍ରଳୟ, ପୁଣି ଗଲାଣି ଅଧା, ବୁଡ଼ିଗଲାଣି ଅଧା ରାଇଜ। 6 ମୃତ, 4 ଲକ୍ଷରୁ ଅଧିକ ଲୋକେ ଜଳବନ୍ଦୀ। କେଉଁଠି ପାହାଡ଼ ଧସିଲାଣି ତ ଆଉ କେଉଁଠି ପୋଲ ଧସିଲାଣି। ଗାଁ ଗାଁରେ ବନ୍ୟା ପାଣି, ଅସ୍ତବ୍ୟସ୍ତ ଜନଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା। ବିଶ୍ୱରେ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି ପ୍ରଦୂଷଣ। 2019ରେ ଯାଇଛି 90 ଲକ୍ଷ ଜୀବନ। ଦି ନ୍ୟାସନାଲେଣ୍ଟ ପ୍ଲାନେଟୋରୀ ହେଲ୍ଥ ରିପୋର୍ଟରେ ବଡ଼ ଖୁଲାସା। ଭାରତରେ 16 ଲକ୍ଷରୁ ଅଧିକ ଜୀବନ ନେଇଛି ବିଷାକ୍ତ ବାୟୁ।